ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? ହିମାଚଳ ପ୍ରଦେଶରେ ଆମର ଚାରଣ ଭୂମି ସର୍ବାଧିକ ଦେଖାଯାଏ। ଚାରଣ ଭୂମି ଆମେ ସେଇ ଜାଗାକୁ କହୁଛେ ଯୋଉଠି ବଡ ବଡ ବୃକ୍ଷ ଦେଖାଯାଏ ନାହିଁ, ଛୋଟ ଛୋଟ ଘାସ ଗୁଳ୍ମ ଜାତୀୟ ଗଛ ଦେଖାଯାଏ। ଆଉ ସେଇଟା କଣ, ଆମର ଯୋଉ ପଶୁ ଚାରିଣ ବା ଗୃହପାଳିତ ପଶୁ ଯୋଉ ରହୁଛନ୍ତି, ସେମାନଙ୍କର ଚାରଣ ପାଇଁ ବା ସେମାନେ ଚରିବା ପାଇଁ ସେଠିକି ଯାଇଥାନ୍ତି। ଆଉ ହିମାଚଳ ପ୍ରଦେଶରେ ସବୁଠୁ ଅଧିକ ପରିମାଣର ଚାରଣ ଭୂମି ଦେଖାଯାଏ। ଆମର କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଦେଖିବା, ହେଲା, ସବୁଠାରୁ ଅଧିକ ଅରଣ୍ୟ ଭୂମି କୋଉଠି ଦେଖାଯାଉଛି? ସବୁଠାରୁ ଅଧିକ ଅରଣ୍ୟ ଦେଖାଯାଉଛି କୋଉଠି? ଆମର ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ କ୍ଷେତ୍ରଫଳ ହିସାବରେ ଅରଣ୍ୟଦ୍ୱୀପ ହେଇଗଲା, ଅରୁଣାଚଳ ପ୍ରଦେଶ ହେଇଗଲା, ମିଜୋରାମ ହେଇଗଲା, ଏ ଜାଗାରେ ଡେନ୍ସ ଫରେଷ୍ଟ, ବହୁତ ଡେନ୍ସ ଫରେଷ୍ଟ ସେ ଜାଗାରେ ଦେଖା। ଆମର ଯୋଉ ଓଡ଼ିଶା ରହିଛି, ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ କଣ ରାଜ୍ୟ, ସେଠି ଜୁଆରିଆ ଅରଣ୍ୟ ଦେଖାଯାଏ। ଜୁଆରିଆ ଅରଣ୍ୟ ଯୋଉ ଦେଖାଯାଏ, ତାର ନାଁ ଆମେ କଣ ଜାଣିଛେ? ଜୁଆରିଆ ଅରଣ୍ୟ ଏଠି ବି ଦେଖାଯାଏ, ପଶ୍ଚିମବଙ୍ଗରେ ମଧ୍ୟ ଜୁଆରିଆ ଅରଣ୍ୟ ଦେଖାଯାଏ। ମତେ କୁହ, ଓଡ଼ିଶାର ଜୁଆରିଆ ଅରଣ୍ୟକୁ କଣ କୁହାଯାଏ? କୁହାଯାଏ ହେନ୍ତାଳ ବଣ କୁହାଗଲା। ପଶ୍ଚିମବଙ୍ଗର କଣ? ସୁନ୍ଦରବନ କୁହାଯାଉଛି ତାକୁ, ସୁନ୍ଦରବନ। ବୁଝିପାରୁଛ? ଆମର ଯୋଉ ଜୁଆରିଆ ଅରଣ୍ୟ ରହିଛି, ପଶ୍ଚିମବଙ୍ଗରେ ସୁନ୍ଦରବନ କୁହାଗଲା, ଓଡ଼ିଶାରେ ଜୁଆରିଆ ଅରଣ୍ୟକୁ ହେନ୍ତାଳ ବନ କୁହାଗଲା।